ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସରକାରୀ ଚାକିରିର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି, ଯାହାକି 24,369 ଗୋଟି ପଦବୀ ସହିତ। ଏମିତି ସୁଯୋଗ ନା ଆଗରୁ କେବେ ଆସିଛି, ନା ଆଗକୁ କେବେ ଆସିବା ପାଇଁ ଯାଉଛି। ତ ଏଇ ସୁଯୋଗକୁ କେବେ ବି ହେଲେ ହାତଛଡ଼ା କରନ୍ତୁ ନାହିଁ। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିଯିବ କି କିଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ, କ'ଣ ସବୁ ପ୍ରୋସିଜିଅର ଫଲୋ କରିବା ପାଇଁ ପଡ଼ିବ, କିଭଳି ଭାବରେ ଆପ୍ଲାଏ କରିବେ, ଏ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯଦି ସେମାନେ ଦଶମ ପାସ୍ କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ। ତା ସହିତ ଏଇ ଦଶମ ପାସ୍ ପିଲାଙ୍କ ପାଇଁ ଯେଉଁ ଚାକିରି ଆସିଛି, ସରକାରୀ ଚାକିରି, ୟା ପାଇଁ ଆପଣମାନେ ପ୍ରିପାରେସନ୍ ମଧ୍ୟ କରିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯାହାକି କ୍ୱାଲିଟେଟିଭ୍ ୱେରେ 100% କ୍ୱାଲିଫାଇ କରିପାରିବେ ଏକ୍ଜାମ୍ରେ। ତ ଚାଲନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ରହିଛି। ପ୍ରିୟ ଛାତ୍ରଛାତ୍ରୀମାନେ, ତ ଦେଖନ୍ତୁ, ନୋଟିଫିକେସନଟି ରହିଛି Constable GD in Central Armed Police Force CAPFs SSF, Rifleman GD in Assam Rifles and Sepoy in Narcotics Control Bureau Examination 2022। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଇଛି, ସେଇଟା 27 ଅକ୍ଟୋବରରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଏଇଟା ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର ପର୍ଯ୍ୟନ୍ତ। ତ ଏଇଟାକୁ ମନେ ରଖିବେ, 27 ଅକ୍ଟୋବରରୁ ଷ୍ଟାର୍ଟ ହେଇସାରିଲାଣି, 30 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଇ ଡେଟ୍ ରହିଛି। ଏବଂ କିଭଳି ଭାବରେ ସେଫ୍ ଆଉ ସିକ୍ୟୁର ସହିତ ଆପଣ ଆପ୍ଲାଇ କରିପାରିବେ, ସେ ନେଇକି ଏଇ ଚ୍ୟାନେଲରେ ଭିଡ଼ିଓ ପବ୍ଲିଶ ହେଇଯିବ। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ତା ସହିତ ଅନଲାଇନ୍ ପେମେଣ୍ଟ ଆପଣ 30 ନଭେମ୍ବର 2022 ପୂର୍ବରୁ କରିପାରିବେ। ତା ସହିତ ଆମର ଯେଉଁ ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି, ଏଇଟା ହେଉଛି ଚାଲାଣର 30 ନଭେମ୍ବର ଏବଂ ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 1 December 2022। ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକୁ ଆମେ କହୁଛେ CBT, ତ ଏଇ CBT ହେଉଛି ଜାନୁଆରୀ 2023 ମସିହାରେ ହେବ। ତା ମାନେ ଆପଣଙ୍କ ପାଖରେ ଟାଇମ୍ ସଫିସିଏଣ୍ଟ ଅଛି। October month, November month, December month, ଏଇ 3 ମାସ ସଫିସିଏଣ୍ଟ ଟାଇମ୍ ଅଛି ପ୍ରିପାରେସନ୍ କରିବା ପାଇଁ। 90 ଦିନରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍କୁ ଏଇ ମାଷ୍ଟର ବ୍ରେନ୍ IQ ଚ୍ୟାନେଲରେ କମ୍ପ୍ଲିଟ୍ କରାଯିବ। ତ ନିହାତି ଭାବରେ ଆପଣମାନେ ସମସ୍ତ ଭିଡ଼ିଓ, ସମସ୍ତ କ୍ଲାସ୍ କ୍ୱାଲିଟେଟିଭ୍ ୱେରେ ପାଇପାରିବେ। ତ ଦେଖନ୍ତୁ, CBT କରାଯିବ, ଯେଉଁଟାକୁ ଆମେ କହୁଛେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ CBE। ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା PST କରାଯିବ। ବୁଝିପାରିଲେ? CBE, PET ଏବଂ PST କରାଯିବ। ତ ଯଦି ଆମେ ପେ ସ୍କେଲ୍ କଥା କହିବା, ପେ ସ୍କେଲ୍ ଲେଭୁଲ୍ 1ରେ ଆପଣମାନଙ୍କୁ 18,000ରୁ 56,500, 56,900 ଭିତରେ ସାଲାରୀ ମିଳିବ। ଏବଂ ଯଦି ଲେଭୁଲ୍ 3 କଥା କହିବା, ଲେଭୁଲ୍ 3ରେ 21,700ରୁ 69,100 ଭିତରେ ସାଲାରୀ ଆସିବ। ଏବଂ ଟୋଟାଲ ପଦବୀ ରହିଛି 24,369 ଗୋଟି। ଦେଖିପାରୁଛନ୍ତି ତ, 24,369 ଗୋଟି ପଦବୀ ରହିଛି, ଯେଉଁଟାକି ହ୍ୟୁଜ୍ କ୍ୱାଣ୍ଟିଟିର ଅଟେ। ତ ଏ ଅପରଚ୍ୟୁନିଟିକୁ କେବେ ବି ହେଲେ ହାତଛଡ଼ା କରନ୍ତୁ ନାହିଁ। ଏଜ୍ ଲିମିଟ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ ସାଧାରଣତଃ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ 18ରୁ 23 ବର୍ଷ ଥିଲାବେଳେ, ଆଉ ଯେଉଁ ରିଜର୍ଭେସନ୍ କାଟାଗୋରୀ ରହିଲେ, ଲାଇକ୍ SC, ST, OBC, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଯେଉଁମାନେ SC, ST ଅଛନ୍ତି, ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ତାମାନେ 23 5 28 ଆମେ ଗୋଟେ ଆପ୍ରୋକ୍ସିମେଟଲି ନେଇପାରିବା। ଏବଂ OBC students ମାନଙ୍କର 3 ବର୍ଷ ରହିଛି, ତାମାନେ 23 ପ୍ଲସ୍ 3, 26 ବର୍ଷର ପିଲା ମଧ୍ୟ ପକାଇ ପାରିବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ ଏବଂ ଆଉ ଅଦର ଯେଉଁ ଗୁଜୁରାଟରେ ଅନରିଜର୍ଭ ପିଲାଙ୍କ ପାଇଁ 5 ବର୍ଷ, ଏସବୁ ଆମର ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ମୁଁ ଯେମିତିକା ମେନସନ୍ କରିଥିଲି, ଗୋଟେ ପିଲାଟି ଦଶମ ଯଦି ପାସ୍ କରିଛି, ତାହେଲେ ସେ ଏଇ ଜବ୍ ପାଇଁ ଇଲିଜିବିଲିଟି ରହୁଛି। ତ ଦଶମ ଆପଣ ପାସ୍ କରିଥିବା ଦରକାର ବା ସଫିସିଏଣ୍ଟ। ଏବଂ NCC certificate ଯଦି ଅଛି, ଆପଣଙ୍କୁ 5% ମ୍ୟାକ୍ସିମମ୍ ମାର୍କ ମିଳିବ। ଯଦି NCC certificate ଅଛି, ବହୁତ ଭଲ କଥା। ଏବଂ କିଭଳି ଭାବରେ ଆପ୍ଲାଏ କରିପାରିବେ, ଏଇ ୱେବସାଇଟ୍କୁ ଯାଇକି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ssc.nic.in। ଏବଂ ଆପ୍ଲିକେସନ୍ ଫି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଛି କିଛି ଭିଡ଼ିଓ ମୁଁ ଦେଖୁଥିଲି, ସେଥିରେ ମେନସନ୍ ଅଛି କି ଫ୍ରି ଆପ୍ଲାଇ। ଦେଖନ୍ତୁ ପିଲେ, ଫ୍ରି ଆପ୍ଲାଇ ନୁହେଁ। ଫି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 100 ଟଙ୍କା।
100 ଟଙ୍କା କେଉଁମାନେ ପେମେଣ୍ଟ କରିବେ ନା ଜେନେରାଲ ବଏଜ୍ ମାନେ ପେମେଣ୍ଟ କରିବେ। ଧ୍ୟାନ ଦେଇକି ଶୁଣନ୍ତୁ, ଜେନେରାଲ ବଏଜ୍ ମାନେ ପେମେଣ୍ଟ କରିବେ 100 ଟଙ୍କା। ଏବଂ ଆଉ ଯଦି କହିବା OBC boys, ସେମାନେ ମଧ୍ୟ ପେମେଣ୍ଟ କରିବେ 100 ଟଙ୍କା। ବୁଝିପାରିଲେ? ଜେନେରାଲ ବଏଜ୍ ଏବଂ OBC boys ଏମାନେ ପେମେଣ୍ଟ କରିବେ 100 ଟଙ୍କା ଏବଂ SC, ST ଏବଂ ଜେନେରାଲ କାଟାଗୋରୀର ଗର୍ଲସ ମାନେ ତଥା ଓମେନ୍ ମାନେ ଏବଂ OBC କାଟାଗୋରୀର ଓମେନ୍ ମାନେ, ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଟେ। SC, ST women ମାନଙ୍କ ପାଇଁ ଫ୍ରି ଅଟେ। ସେ ଓମେନ୍ ଯେଉଁ କାଟାଗୋରୀର ହୁଅନ୍ତୁ ନା କାହିଁକି, ତ ତାଙ୍କ ପାଇଁ ଫ୍ରି ଅଟେ। ଅନଲାଇନ୍ ଫି ପେମେଣ୍ଟ କଥା ମୁଁ ଆପଣଙ୍କୁ କହିଲି କି 1 December 2022 ଭିତରେ ହେଇଯିବା ଦରକାର। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ପଡ଼ିବ? ଇଷ୍ଟର୍ଣ୍ଣ ରିଜିଅନ୍ କଥା ମୁଁ ଯଦି କହିବି, ଆମର ଓଡ଼ିଶାଟା ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି। ତ ଏଥିରେ ଆମର ଆସୁଛି କଟକରେ ସେଣ୍ଟର ପଡ଼ିବ, ଢେଙ୍କାନାଳରେ ସେଣ୍ଟର ପଡ଼ିବ, ରାଉରକେଲାରେ ସେଣ୍ଟର ପଡ଼ିବ, ସମ୍ବଲପୁରରେ ପଡ଼ିବ, ତା ସହିତ ଆମର ଭୁବନେଶ୍ୱରରେ ପଡ଼ିବ। ଭୁବନେଶ୍ୱରଟା ଉପରେ ମେନସନ୍ ରହିଛି, ଦେଖନ୍ତୁ। ଭୁବନେଶ୍ୱରରେ ପଡ଼ିବ, ବ୍ରହ୍ମପୁରରେ ପଡ଼ିବ, ବାଲେଶ୍ୱରରେ ପଡ଼ିବ। ଠିକ୍ ଅଛି। ଓଡ଼ିଶାର ଏଇ ସାତୋଟି ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ମନେ ରଖିବେ, ଏକ୍ଜାମ୍ ସେଣ୍ଟର ହିଁ ଓଡ଼ିଶା ପିଲାଙ୍କର ଏଇଠି ଜାଗାରେ ହିଁ ପଡ଼ିବ। ତା ସହିତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ କରାଯିବ, ତାର ଡିଟେଲ୍ସ ସିଲାବସ୍ ଦେଖନ୍ତୁ। ଟୋଟାଲ ଆମର ଯେଉଁ ମାର୍କ ରହୁଛି, 120 ମାର୍କ ରହୁଛି ଏବଂ 120 ମାର୍କ ଯେଉଁ ରହୁଛି, ଟୋଟାଲ କୋଶ୍ଚିନ୍ ରହୁଛି 60ଟା କୋଶ୍ଚିନ୍। ଠିକ୍ ଅଛି। 60ଟା କୋଶ୍ଚିନ୍ ରହୁଛି, 120 ମାର୍କ ମାନେ ଗୋଟେ କୋଶ୍ଚିନ୍କୁ ଆମର 2 ମାର୍କ ରହୁଛି। ତ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 20 ଆସିବ, ଜିକେରୁ 20 ଆସିବ, ଜିକେ ଏବଂ ଜିଏସ୍ରୁ 20 ଆସିବ, ମ୍ୟାଥମେଟିକ୍ସରୁ 20 ଆସିବ, ଇଂଲିଶରେ 20 ମାର୍କ ଆସିବ। ତ ଟୋଟାଲ 60 କୋଶ୍ଚିନ୍, 60 ମିନିଟ୍ ଏବଂ ସବୁତକ ଆସିବ ମଲ୍ଟିପୁଲ୍ ଚଏସ୍ ତଥା ଆମେ କହିପାରିବା MCQ question. ଏବଂ ଯଦି ଗୋଟେ ରଙ୍ଗ ହେଉଛି, ତ ଗୋଟେ ରଙ୍ଗ ହେଲେ 0.50 ନେଗେଟିଭ୍ ମାର୍କ କଟିଯିବ। ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି, 0.50 ନେଗେଟିଭ୍ ମାର୍କିଂ ହେଇଯିବ। ସିଲାବସ୍ ରହିଛି ଡିଟେଲ୍ସ ଭାବରେ। ଏହାର PDF ମୁଁ ଆପଣମାନଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ସମସ୍ତେ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରିକି ମାଷ୍ଟର ବ୍ରେନ୍ IQ search କରିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଇଛି ଦେଖନ୍ତୁ, ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ। ତ ଏସବୁ ଡିଟେଲ୍ସ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସର୍ବପ୍ରଥମେ ତ ଆପଣମାନେ କ୍ୱାଲିଫାଇ କରନ୍ତୁ ରିଟେନ୍ଟିକୁ, ମେନ୍ ରିଟେନ୍। ତାପରେ ଆମେ ସେକେଣ୍ଡ ଷ୍ଟେପ୍ ଦେଖିବା, ଥାର୍ଡ଼ ଷ୍ଟେପ୍ ଦେଖିବା। ତ ଏଇ ଟାଇପ୍ର ସବୁ ଅପଡେଟ୍ ରହିଥିଲା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିଲି। I Hope ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖିଲା ପରେ ସମସ୍ତ ତଥ୍ୟ ଜାଣିପାରିଥିବେ। ତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଅପଡେଟ୍ ଏବାଉଟ୍ରେ ଜାଣିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସୁବିଧା ସୁଯୋଗ ଆସୁଛି, ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ଦରକାର, ସେ ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଆଣିଦେଇଛି। ସମସ୍ତ ଅପଡେଟ୍ ଆପଣମାନଙ୍କୁ ସେୟାର କରାଯାଏ, ଯାହାଦ୍ୱାରା କି କୌଣସି ବି ଷ୍ଟୁଡେଣ୍ଟ ଯେମିତିକା ଗଭର୍ଣ୍ଣମେଣ୍ଟର ଅପଡେଟ୍ରୁ ବଞ୍ଚି ନପାରିବ। ସମସ୍ତ ଅପଡେଟ୍ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ପ୍ରୋଭାଇଡ଼ କରାଯାଏ। ତା ସହିତ ଆପଣମାନଙ୍କ ଠାରୁ କେବଳ ଦୁଇଟି ଜିନିଷ ଆଶା କରାଯାଏ। ଗୋଟେ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା, ଯାହାଦ୍ୱାରା କି ଅନ୍ୟ ସାଙ୍ଗମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।